स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ସ୍ୱରୂପକୁ ସାଦର ନମନ ବନ୍ଦନ ଜଣାଉଛି। ବନ୍ଧୁଗଣ, ବେଳେବେଳେ ଆମ ମନରେ ଏଭଳି ପ୍ରଶ୍ନ ଆସେ, କ'ଣ ନା ମୋ ଜୀବନରେ ଏଭଳି କାହିଁକି ଘଟୁଛି, ମୋ ଜୀବନରେ ଏଇ ଜିନିଷଟା କ'ଣ ପାଇଁ ହେଉଛି, ମୋ ଜୀବନ ଯଦି ଏଇ ଜିନିଷଟି ଏଇଭଳି ରୂପରେ ହେଇଥାନ୍ତା ତେବେ ବହୁତ ଭଲ ହେଇଥାନ୍ତା, କି ଭଗବାନ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ, ଏତେ ବିଶ୍ୱରେ ମୁଁ ହିଁ କ'ଣ ପାଇଁ ଯାହା ସାଙ୍ଗରେ କି ଏଇସବୁ ଜିନିଷ ଘଟୁଛି। ଆମ ମନରେ ବାରମ୍ବାର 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 ଏଇ ପ୍ରଶ୍ନ ଉଙ୍କି ମାରିଥାଏ। ବନ୍ଧୁଗଣ, ଗୋଟେ ଜିନିଷ ମନରେ ରଖିବା, ଏଇ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ରହିଛି ତା ଦେହରେ କେତେ ଜୀବଜନ୍ତୁ ଅଛନ୍ତି, କେତେ ବୃକ୍ଷ ବନସ୍ପତି ଅଛନ୍ତି, କେତେ ଛୋଟ ଛୋଟ ଅଣୁଜୀବ ମଧ୍ୟ ଅଛନ୍ତି। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣରେ ରଖିଛନ୍ତି, ସେସବୁ ବ୍ୟବସ୍ଥିତ ଭାବରେ ଚଳାଇଛନ୍ତି, ତ ସେ କିଛି ତ କିଛି ଗୋଟେ ଭଲ ପ୍ଲାନିଂ ହିଁ କରିଥିବେ। କାହା ଜୀବନରେ କେଉଁଟା ଦରକାର ତାଙ୍କୁ ବହୁତ ଭଲ ଭାବରେ ଜଣା। ମୁଁ ଆଗରୁ ମଧ୍ୟ କହିଛି, ଆମେ ଯେଉଁଟା ଆମ ପାଇଁ ଭାବୁ ସେଇଟା ଗୁଡ୍ ହେଇଥାଇପାରେ, ବଟ୍ ଯେଉଁଟା ଭଗବାନ ଆମ ପାଇଁ ଭାବନ୍ତି ସେଇଟା ବେଷ୍ଟ। ବଟ୍ ଆମେ କ'ଣ କରୁ ନା ଭଗବାନଙ୍କୁ ଜଜମେଣ୍ଟ କରୁ। ଆମେ କ'ଣ କରୁ? ଭଗବାନଙ୍କୁ ଜଜମେଣ୍ଟ କରୁ, ଭଗବାନଙ୍କର ତ୍ରୁଟି ଖୋଜୁ। ଏଇ ଜିନିଷଟା ଏଇଭଳି ଭାବରେ ହେଇଥିଲେ ମୋ ଜୀବନରେ ଆହୁରି ସୁଖ ଆସିଥାନ୍ତା, ଆହୁରି ସମୃଦ୍ଧି ଆସିଥାନ୍ତା। ତ ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଭଗବାନ କେବେ ଭୁଲ କରନ୍ତିନି। ଯାହା ପାଇଁ ଯେଉଁ ଜିନିଷଟି ଉପଯୁକ୍ତ ତାକୁ ସେଇ ଜିନିଷଟି ହିଁ ଦେଇଥାନ୍ତି। ଦିନକର ଘଟଣା କ'ଣ ହେଇଛି ନା, ଗୋଟେ ଧନୀ ଲୋକଟେ ଥିଲା। ସିଏ ତା ଖରାଦିନ ଛୁଟିରେ ଗୋଟେ ନୌକା ଆଣିଲା ଆଉ ଭାବିଲା, ମୁଁ ଏକା ଏକା ଯିବି, ସମୁଦ୍ର ଜଳଯାତ୍ରା କରିବି, କିଛି ଦିନ ବୁଲିବି, ତା ମୌଜ ମଜଲିସ୍ କରିକି ଆସିବି। ତାପରେ ସେ କ'ଣ କଲା ନା ବାହାରିଗଲା। ଛୁଟି ଦିନ ଆସିଲା, ସେ ବାହାରିଗଲା। ଯେତେବେଳେ ସେ ଯାଉଛି, କିଛି ବାଟ ଥିଲା ଆଉ ଗୋଟେ କୂଳ ଲାଗିବାକୁ, ଏତେ ଜୋରରେ ଝଡ଼ ତୁଫାନ ଆସିଲା, ତା ଯେଉଁ ନୌକାଟି ଥିଲା ସେ କ'ଣ ହେଲା ନା ବୁଡ଼ିଗଲା। ବୁଡ଼ିଗଲା ପରେ ସିଏ ଯାଇକି ଯେତେବେଳେ ଆଖି ଖୋଲି ଦେଖିଲା, ସେ ଗୋଟେ ଟାପୁରେ ଥିଲା, ଯେଉଁଠି କେହି ନାହାନ୍ତି, ସବୁଆଡ଼େ ଗଛ ଗଛ ଗଛ, ଆଉ କିଛି ବି ଦେଖାଯାଉନି, କିଛି ଜୀବଜନ୍ତୁ ଦେଖାଯାଉଛନ୍ତି, ଆଉ ମାନେ ଜନଶୂନ୍ୟ ଟାପୁ ଥିଲା। ତ ସିଏ କ'ଣ ଭାବିଲା ନା ଯଦି କିଛି ଦିନ ରହିଲା ସେଇଠି କ'ଣ କରିବ, ଆଡ଼ୁ ସାଡ଼ୁ ଟିକେ ଫଳମୂଳ ଯାହା ତାକୁ ମିଳିଲା ପତ୍ର ଖାଇକି ରହିଲା। କହିଲା, ଯଦି ମୋ ଜୀବନ ଏଇଠି ହିଁ ଅତିବାହିତ କରିବାର ଅଛି ତ ମୁଁ କ'ଣ କରେ ନା ଗୋଟେ ଛୋଟ କୁଡ଼ିଆଟେ କରିଦିଏ। ଛୋଟ କୁଡ଼ିଆଟେ କରିଦେଲେ କ'ଣ ନା ସୂର୍ଯ୍ୟ ରଶ୍ମିରୁ ବଞ୍ଚିବି, ଶୀତରୁ, ରାତିରେ ଶୀତରୁ ବଞ୍ଚିବି। ତ ଛୋଟ କୁଡ଼ିଆଟେ ସେ କ'ଣ କଲା ନା କରିଦେଲା। ଛୋଟ କୁଡ଼ିଆଟେ କରିସାରିଲା ପରେ ସେ କ'ଣ ହେଇଛି ନା ସେଇଦିନ ରାତିରେ ସେ ଶୋଇଛି, ଭଗବାନଙ୍କୁ ମଧ୍ୟ ଡାକିକି ଶୋଇଲା ସେଦିନ ରାତିରେ, ହେ ପ୍ରଭୁ, ମୋତେ ଏଇଭଳି ଜାଗାରେ ଆଣିକି ରଖିଦେଲ, ମୁଁ ମୋ ଘରକୁ ଯାଇପାରୁନି, ମୋ ପରିବାର ସାଙ୍ଗରେ ମିଶି ପାରୁନି, ମୋ ପରିବାର କୌଣସି ସଦସ୍ୟଙ୍କୁ ଦେଖିବି ନାହିଁ, ଏତେ ଦିନ ହେଇଗଲାଣି। ଆଉ ଆଚ୍ଛା ଠିକ୍ ଅଛି, ମୁଁ ଏଇଠି ରହୁଛି, ମୋତେ ଭଲରେ ରଖିବ। ଏତିକି କହିକି ସେ କ'ଣ କଲା ନା ସେଦିନ ରାତିରେ ସେ ଶୋଇବାକୁ ଗଲା। ସେଦିନ ରାତିରେ ଶୋଇବାକୁ ଗଲା, ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି, ସେଦିନ ବର୍ଷା ହେଲା। ତ ସେ ଯେଉଁ ବିଜୁଳି ଘଡ଼ଘଡ଼ି ବର୍ଷାରେ ତା କୁଡ଼ିଆ ଉପରେ ଗୋଟେ ବିଜୁଳି ଆସି ପଡ଼ିଲା। ତ କୁଡ଼ିଆଟି କ'ଣ ହେଲା ନା ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ସେ କ'ଣ କଲା ନା ବାହାରିକି ଜୀବନ ବିକଳରେ ବାହାରିକି ପଳେଇ ଆସିଲା। ତାର କୌଣସି ପ୍ରକାର କ୍ଷତି ନଥିଲା, ବାସ୍ ଖାଲି କୁଡ଼ିଆଟି ଜଳିଗଲା। ଭୋର ସମୟ ହେଇ ଆସିଥିଲା। କିଛି ସମୟ ପରେ କୁଡ଼ିଆଟି ଜଳି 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 ଧୂଆଁ, କଳା ଧୂଆଁ ଉଠିଲା, ଜଳୁଛି କୁଡ଼ିଆଟି। ସେ ପୁଣି ସେ ବାଲିରେ ବସି କାନ୍ଦିବାକୁ ଲାଗିଲା, ହେ ଭଗବାନ, ଏ କ'ଣ କଲ? ପ୍ରଥମତଃ ମୁଁ ଏତେ ସୁନ୍ଦର ମୋର ଛୁଟି କାଟିବାକୁ ଆସିଲି, ମୋତେ ଏଭଳି ଗୋଟେ ଜନଶୂନ୍ୟ ଟାପୁରେ ଆଣି ରଖିଦେଲ। ସେକେଣ୍ଡ ତ ମୋର କ'ଣ କଲ ନା ଖାଦ୍ୟପେୟ ମୁଁ ଯାହା ମୋ ଇଚ୍ଛାରେ, ମୋତେ କିଛି ସୁଖ ସୁବିଧା ବି ଦେଲନି। ମୁଁ ଯାହା ମୋ ଇଚ୍ଛାରେ ଏଠୁ ନେଲି, ମୁଁ ଯାହା କରିପାରିବି ମୋ ଦକ୍ଷତା ଅନୁଯାୟୀ ମୁଁ ଏଠି ଜୀବନ ଅତିବାହିତ କଲି। ତୃତୀୟତଃ ଏକ ତ ସାହାଯ୍ୟ କଲନି, ତୃତୀୟରେ କ'ଣ କଲ ନା ମୁଁ ଯେଉଁ କୁଡ଼ିଆଟି କରିଛି ତାକୁ ମଧ୍ୟ ଜାଳିଦେଲ। କାହିଁକି ଏତେ ବଡ଼ ଶାସ୍ତି ମୋତେ ଦେଲ, କାହିଁକି ଦେଲ? ଏଇଭଳି ଭାବେ ଧିକ୍କାର କଲା, ବାରମ୍ବାର ବାରମ୍ବାର ସେ ଧିକ୍କାର କଲା, ନିଜ ଭାଗ୍ୟକୁ ଧିକ୍କାର କଲା, ଭଗବାନଙ୍କୁ ଦୋଷ ଦେଲା। ତାପରେ କିଛି ସମୟ ପରେ କ'ଣ ହେଲା ନା ଦେଖିଲା ସେଇ ଟାପୁରେ ଗୋଟେ ବଡ଼ ଜାହାଜଟି ଆସି ରହିଲା।
ସେ ଦେଖିଲା ଏତେ ଏତେ ଦିନ ହେଲାଣି କେହି ଆସିନଥିଲେ, ହଠାତ୍ କ'ଣ ଗୋଟେ ଜାହାଜଟେ ଆସି ରହିଲା। ଦୁଇ ଜଣ ଲୋକ ବାହାରିକି ଆସିଥିଲେ। ସେମାନେ କହିଲେ କି ତମେ ଯେଉଁ କୁଡ଼ିଆଟିକୁ ଜାଳିଦେଲ, ସେଇ ଯେଉଁ ଧୂଆଁ, ସେଇ ଯେଉଁ ଅଗ୍ନିର ଶିଖା ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଆମେ ଯେତେବେଳେ ଜାହାଜ ଚଲେଇକି ଏଇ ବାଟ ଦେଇ ଯାଉଥିଲୁ, ତ ଆମକୁ ଲାଗିଲା କି ଏ ଟାପୁରେ ବୋଧେ କିଏ ଫସି ଯାଇଛନ୍ତି, କିଏ ଅସୁବିଧାରେ ଅଛନ୍ତି, ଯାହାଦ୍ୱାରା କି ସେ ନିଆଁ ଦେଖି ଆମକୁ ସଂକେତ ଦେଉଛନ୍ତି କି ତୁମକୁ ରକ୍ଷା କରିବାକୁ। ତ ଆମେ ଆସିଯାଇଛୁ। ଭଲ କରିଛ ତୁମେ ତୁମ କୁଡ଼ିଆରେ ନିଆଁ ଲଗେଇ ଦେଇଛ କି, ନହେଲେ ଆମେ ଜାଣିଥାନ୍ତୁ କେମିତି ତୁମେ ଏଇଠି ଅଛ ବୋଲି। ତ ଆସ, ଏବେ ତୁମେ ଯେଉଁ ସହର କହିବ, ଆମେ ତୁମକୁ ନେଇ ସେଇଠି ଛାଡ଼ିଦେବୁ। ତ ଏ ବ୍ୟକ୍ତିଟି ପୁଣି ଥରେ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, କେଡ଼େ ବଡ଼ ମୁଁ ଭୁଲଟେ କରିଦେଲି। ତୁମେ ମୋ ପାଇଁ ଏତେ ସୁବିଧା ଚିନ୍ତା କରି ରଖିଥିଲ। କିଛି ହରେଇ ଦେଲି ସତ, କିନ୍ତୁ କିଛି ତ ପାଇଲି, ବହୁତ କିଛି ପାଇଲି। ତ ସେଇଥିପାଇଁ ଆମ ଜୀବନରେ କିଛି କିଛି ଜିନିଷ ଏମିତି ଆସେ ଯାହାକି ଆମକୁ ଶିକ୍ଷା ଦିଏ। କିଛି କିଛି ହରେଇଥାଉ, କିନ୍ତୁ ତା ପଛେ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ଛୋଟ ଜିନିଷଟି ହରେଇଲେ ଆମ ପାଇଁ ଗୋଟେ ବିରାଟ ଜିନିଷ ରହିଛି, ବିରାଟ ଉପହାରଟେ ରହିଛି ଆମ ପାଇଁ, ସେଇଟା ଆମେ ବୁଝିପାରୁନା। ତ ଭଗବାନଙ୍କର ଯେଉଁ ପ୍ଲାନ୍ ଅଛି ଆମ ପାଇଁ, ସେ ବେଷ୍ଟ ପ୍ଲାନ୍। ତ ଆମେ ତାକୁ ତ୍ରୁଟି ବାହାର କରିବା, ତାକୁ ଜଜମେଣ୍ଟ କରିବା ଆମ ପକ୍ଷେ ଭୁଲ। ତେଣୁ ଜୀବନରେ ଯାହା ବି ଆସୁଛି, ତାକୁ ସାଦରେ ଗ୍ରହଣ କରିବା ଦରକାର, ଅଳ୍ପରେ ସନ୍ତୁଷ୍ଟ ହେବା ଦରକାର। ଭଗବାନ ଯାହା ବି କରୁଛନ୍ତି, ଆମର ମଙ୍ଗଳ ପାଇଁ କରୁଛନ୍ତି। ଏଇ ଭାବନା ସହିତ ପୂର୍ଣ୍ଣ ସମର୍ପିତ ହେଲେ ଜୀବନରେ କୌଣସି ପ୍ରକାର ଦୁଃଖ ରହିବନି କି କୌଣସି ପ୍ରକାର ଗ୍ଲାନି ରହିବନି କି ମୋର ଏଇ ଜିନିଷଟା ହେଇଥିଲେ ଆହୁରି ଭଲ ହେଇଥାନ୍ତା।